ଦିନ ସାରା ହାଇଡ୍ରାମା ପରେ ସନ୍ଧ୍ୟାରେ ଆକ୍ସନ। ମହଙ୍ଗା ପଡ଼ିଲା ବିଧାନସଭାରେ ତାରାଙ୍କ ବିଶୃଙ୍ଖଳା। 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ନିଲମ୍ବନ ପ୍ରତିବାଦରେ ରାତି ସାରା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବ କଂଗ୍ରେସ। ଗୃହ ଭିତରେ ବିଧାୟକଙ୍କ ବାହୁବଳ ପ୍ରଦର୍ଶନ, ହାତାହାତି ହେଲେ ଶାସକ ବିରୋଧୀ ସଦସ୍ୟ। ବିଧାନସଭା ପରମ୍ପରାରେ ବୋଳିଲେ କାଳିମା। ସେପଟେ ନିଜ ବୟାନରେ ଅଟଳ ଜୟନାରାୟଣ। ବ୍ୟକ୍ତିଗତ ମତ କହି ଦୂରେଇ ଗଲେ ସରକାର। 2021ରୁ 2025 ପ୍ରତିବାଦର ସମାନ ଫର୍ମୁଲା। ସେବେ ବିରୋଧୀ ଆସନରେ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ନବୀନ ନିବାସ ଯାଇଥିଲା ବିଜେପି। ଏବେ ଦିନରେ ଲଣ୍ଠନ ଧରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୋଜିଲା ବିଜେଡି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୁଦ୍ଧରେ ଷ୍ଟାଲିନଙ୍କ ଯୁଦ୍ଧଂ ଦେହି ଡାକରା। 26 ବୈଠକରେ ଯୋଗଦେବାକୁ ନବୀନଙ୍କୁ ନିମନ୍ତ୍ରଣ ସ୍ୱୀକାର କଲେ ବିଜେଡି ସୁପ୍ରିମୋ। ବଡ଼ ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ଏସ୍କର୍ଟ କରି ନେଉଥିଲେ ଗୋରୁ ବୋଝେଇ କଣ୍ଟେନର। ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ସମ୍ବଲପୁର ପୋଲିସ। ଦୁଇ ମାଫିଆଙ୍କ ଗୋଡ଼ରେ ଗୁଳି। ପଶ୍ଚିମବଙ୍ଗକୁ ହେଉଥିଲା ଗୋରୁ ଚାଲାଣ। ସ୍ଥାନୀୟ ଲୋକେ ସାଜିଥିଲେ ଏଜେଣ୍ଟ। ଉଦଳା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପରିଚାଳନାରେ ବଡ଼ ବିଭ୍ରାଟ। ସିବିଏସ୍ଇ ଯୁକ୍ତ 2 ଇଂରାଜୀ ପରୀକ୍ଷାରେ ଦିଆଗଲା ଅଲଗା ପ୍ରଶ୍ନ। କୋର୍ ବଦଳରେ ଇଲେକ୍ଟିଭ ପ୍ରଶ୍ନ ଦେଖି ଛାତ୍ରଛାତ୍ରୀ ତାଜୁବ। ବାଲି, ମୋରମ ଓ ମାଙ୍କଡ଼ା ପଥର ମାଫିଆଙ୍କୁ ନିସ୍ତାର ନାହିଁ। ଗିରଫ କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଖଣି ବିଭାଗ ଓ ପୁଲିସର ରେଡ୍ରେ ରୁଜୁ ହେଲାଣି 456 ମାମଲା। 360 ଗିରଫ, 524 ବାଲି ବୋଝେଇ ଟ୍ରକ୍, ଟପ୍ପର ଓ ହାଇୱା ଜବତ। ଦୁଇ ହାଇପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଆଜି ରାଜସ୍ଥାନରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିବେ ଅନୁଭବ ମହାନ୍ତି। ସେପଟେ କାଲି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ।